ଅନୁରୋଧ କରିବା ପାଇଁ ଚାହିଁବି ଲକ୍ଷ୍ମୀପ୍ରିୟା ସାହୁ, ଅନୁରୋଧ କରିବା ପାଇଁ ଚାହିଁବି ଲିଲି ବେହେରା, ଦୀପିକା ସାହୁ, ମାମିନା ନାୟକ, ନମିତା ବାରିକ, ପାୟଲ ସେଠୀ ଏବଂ ପ୍ରଣତି ପୁଷ୍ପାଞ୍ଜଳି। ବହୁତ ବହୁତ ଧନ୍ୟବାଦ ଏବଂ ଉପସ୍ଥିତ ପୁଣି ଥରେ ସମସ୍ତ ସ୍ୱାଗତ କରିବା ପାଇଁ ଚାହିଁବି ଚିକୁନ ବେହେରା, ଅନୁରୋଧ କରିବା ପାଇଁ ଚାହିଁବି ଉପସ୍ଥିତ ଅଛନ୍ତି ବିକ୍ରମ ପ୍ରଧାନ। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା। କବିତା ମହାପାତ୍ର, ଝିଲି ଗୌଡ଼, ଲକ୍ଷ୍ମୀପ୍ରିୟା ସାହୁ, ଯିଏ ବାଉଁଶିଆରେ ଜଏନ୍ କରି ଯୋଗଦାନ ଦେଇଛନ୍ତି। ଲିଲି ବେହେରାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଯିଏକି ନୂଆ କରି ଯୋଗଦାନ କରିଛନ୍ତି। ସ୍ୱାଗତ କରିବା ପାଇଁ ଚାହିଁବୁ ବିଷ୍ଣୁପ୍ରିୟା ସେଠୀ, ରାମପୁରୀ ଏମ୍ୟୁପିଏସ୍ ଯୋଗଦାନ ଦେଇଛନ୍ତି। ନୂଆକରି ଯେଉଁମାନେ ବୃତ୍ତି ଏବଂ ପ୍ରବୃତ୍ତି ଭାବରେ ଶିକ୍ଷକତାକୁ ଗ୍ରହଣ କରିଛନ୍ତି, ଶିକ୍ଷକତା କେବଳ ଏକ ବୃତ୍ତିରେ ସୀମିତ ନୁହଁ, ବରଂ ଶିକ୍ଷକତା ରାଷ୍ଟ୍ର ନିର୍ମାଣର ଏକ ସୌଧ। ତେଣୁ ସେଇ ନୀତିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ନିବେଦନ କରିବୁ, ଯେଉଁମାନେ ସମ୍ମାନିତ ହୋଇଛନ୍ତି ଦୟାକରି ଆସନ ଗ୍ରହଣ କରିବେ। ପୁଣି ଥରେ ସମସ୍ତଙ୍କୁ ଏକକାଳୀନ ମଞ୍ଚକୁ please for complete photography for the media purpose. Thank you so much. Moving to the next page. ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାଗତ କରିବା ପାଇଁ ଚାହିଁବି ଉପସ୍ଥିତ ଅଛନ୍ତି ଲକ୍ଷ୍ମୀପ୍ରିୟା ସାହୁ, ଲିଲି ବେହେରା, ଲିପିକା ସାହୁଙ୍କ ପରେ ମାମିନା ନାୟକ। ଅନୁରୋଧ କରିବା ପାଇଁ ଚାହିଁବି ବିକ୍ରମ ପ୍ରଧାନ, ଅନୁରୋଧ କରିବା ପାଇଁ ଚାହିଁବି ବିଷ୍ଣୁପ୍ରିୟା ସେଠୀ, ଅନୁରୋଧ କରିବା ପାଇଁ ଚାହିଁବି ଚିକୁନ ବେହେରା।
ଠିଆ ହୋ ମାମା, ସେ ଠିଆ ହୋ।
ଧନ୍ୟବାଦ ନିହାତି ଜଣାଇବା ପାଇଁ ଚାହିଁବୁ ଯେ କବିସୂର୍ଯ୍ୟନଗର ଗୋଷ୍ଠୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଶିକ୍ଷକ ସଂଘକୁ, କାରଣ ସେମାନେ ଏହି ଆନୁଷ୍ଠାନିକ ସ୍ୱାଗତ ପର୍ବରେ ପୁଣି ଥରେ ନିଜ ପରିବାରକୁ, ନିଜ ପରିବେଶକୁ ନୂଆ କରି ଆସିଥିବା ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ଆଠ ସୁନ୍ଦର ଭାବରେ ପରେ ଆମ ପରିବାର ଉତ୍କଳୀୟ ସଭ୍ୟତା, ଉତ୍କଳୀୟ ସଂସ୍କୃତି ସବୁବେଳେ ସ୍ୱାଗତର ଫର୍ଦ୍ଦରେ ନିଜକୁ ଅଭିହିତ କରିଛି। ତେଣୁ ପୁଣି ଥରେ ସମସ୍ତ ନବ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ନେଇ ମଞ୍ଚ ଉପରେ ଏକ ସୁନ୍ଦର ଶୁଭେଚ୍ଛା ଆମେ ନେବା ପାଇଁ ଚାହିଁବୁ। ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚରେ ବିଷ୍ଣୁପ୍ରିୟା ସେଠୀଙ୍କୁ, ଅନୁରୋଧ କରିବା ପାଇଁ ଚାହିଁବୁ ଚିକୁନ ବେହେରାଙ୍କୁ, ଯେ ବୁଢ଼ାଙ୍କ ପିଏସ୍ ଯୋଗଦାନ ଦେଇଛନ୍ତି, ଏବଂ ଅନୁରୋଧ କରିବା ପାଇଁ ଚାହିଁବୁ ବିକ୍ରମ ପ୍ରଧାନଙ୍କୁ, ଯିଏ ବଡ଼ଆଗୁଳ ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଠିଆ ହଉନି, ସେ ଠିଆ ହଉନୁ।
ଅନେକ ଅନେକ ଶୁଭେଚ୍ଛା। ସ୍ୱାଗତ କରିବା ପାଇଁ ଚାହିଁବୁ ପାୟଲ ସେଠୀ, ପ୍ରଣତି ପୁଷ୍ପାଞ୍ଜଳି। ବିକ୍ରମ ପ୍ରଧାନ, ଅନୁରୋଧ କରିବା ପାଇଁ ଚାହିଁବି। ପରେ ପରେ ଚିକୁନ ବେହେରା, ବିକ୍ରମ ପ୍ରଧାନ, ପ୍ରଜ୍ଞା ପ୍ରିୟଦର୍ଶିନୀ ଜେନା, ପ୍ରୀତିରାଣୀ ବିଷୋଇ, ଅନୁରୋଧ କରିବା ପାଇଁ ଯଥାଶୀଘ୍ର ମଞ୍ଚରେ ଉପସ୍ଥିତ ହେବେ। ସ୍ୱାଗତ କରିବା ପାଇଁ ଚାହିଁବି ପୂଜାରାଣୀ ମହାନ୍ତି, ରବିନାରାୟଣ ବେହେରା, ରାଜକୁମାର ପ୍ରଧାନ, ରାମଚନ୍ଦ୍ର ପ୍ରଧାନ, ରଶ୍ମିତା ଗୋଛି, ଅନୁରୋଧ କରିବି ରଶ୍ମିତା ପ୍ରଧାନ, ଗ୍ରୀଷ୍ମା କୁମାରୀ। ସମ୍ମାନିତ କରିବାର ସୁନ୍ଦର ମୁହୂର୍ତ୍ତ, ସୁନ୍ଦର ମୁହୂର୍ତ୍ତରେ ପୁଣି ଥରେ ଯେଉଁମାନେ ସମ୍ମାନିତ ହୋଇନାହାନ୍ତି, ଦୟାକରି ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ମଞ୍ଚରେ ଆସି ଉପସ୍ଥିତ ରୁହନ୍ତୁ। ଆପଣଙ୍କୁ ଆଶୀର୍ବାଦ ଦେବା ଉଦ୍ଦେଶ୍ୟରେ ମାନ୍ୟବର ବିଧାୟକ ମହୋଦୟଙ୍କ ସହିତ ଗୋଷ୍ଠୀ ଶିକ୍ଷାଧିକାରୀ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ଆରସିଏମ୍ କଲେଜର ମାନ୍ୟବର ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ଅନୁରୋଧ କରିବି ନୀଳାଞ୍ଚଳ ପ୍ରଧାନଙ୍କୁ, ସମ୍ମାନିତ ହେବା ପାଇଁ ମଞ୍ଚରେ ଉପସ୍ଥିତ ହେବେ। ଶ୍ରୀକାନ୍ତ କୁମାର ଜେନା ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ସ୍ୱାଗତ କରୁଛି। ସୀତା ଗୌଡ଼ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚରେ ଉପସ୍ଥିତ ହେବେ। ପୁଣି ଥରେ ଅନୁରୋଧ କରିବି, ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନଙ୍କର ନାମ ନେଇପାରିନାହିଁ, ପୁଣି ଥରେ ଅନୁରୋଧ କରୁଛି, ଦୟାକରି ମଞ୍ଚ ପାଖରେ ଆସି ଉପସ୍ଥିତ ହେବେ। ପ୍ରିୟଙ୍କା ବେହେରା, ଶୀତମ ଗୌଡ଼, ଅନୁରୋଧ କରିବା ପାଇଁ ଚାହିଁବି ସ୍ୱାତି ପଟ୍ଟନାୟକ, ଉମାପ୍ରିୟା ଭୋଇ, ସଦାନନ୍ଦ ବିଶି, ଶ୍ରୀ ଶୁଭଶ୍ରୀ, ଇଏ ବାହାଲାପଲ୍ଲୀରୁ ଶିକ୍ଷୟିତ୍ରୀ। ଅନୁରୋଧ କରିବା ପାଇଁ ଚାହିଁବୁ, ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ଦୟାକରି ପୁଣି ଥରେ ଆପଣମାନେ ଆସି ମଞ୍ଚରେ ଉପସ୍ଥିତ ହେବେ।
ଯିଏକି ଧାରା ବିବରଣୀ ଆପଣମାନଙ୍କ ପାଖରେ ପ୍ରଥମରୁ ଏବେ ପର୍ଯ୍ୟନ୍ତ ଉପସ୍ଥାପନ କରୁଥିଲେ, ବର୍ତ୍ତମାନ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେଉଛି।
ଅନେକ ଅନେକ ଧନ୍ୟବାଦ।
କାର୍ଯ୍ୟକ୍ରମ ଆଜି ଆପଣ ସମସ୍ତଙ୍କ ପାଇଁ ରେଡି ରହୁଛି। ଅନୁରୋଧ କରିବା ପାଇଁ ଚାହିଁବି କରତାଳି ସହିତ ସ୍ୱାଗତ କରିବା ମାନ୍ୟବର ବିଧାୟକ ନାୟକ ମହୋଦୟ।
ନିଯୁକ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୁନି କୁନି ଛାତ୍ରଛାତ୍ରୀ, ଦେଖନ୍ତୁ, ଆମେ ଆଜି ବିଜ୍ଞାନ ମେଳା କରୁଛୁ।
ଆଶୀର୍ବାଦ ମାଗୁଛି। ଏ ସଂସାରର ଯେତେ ରୋଗ ବ୍ୟାଧି, ଦୁଃଖ, ଯାତନା, ଯନ୍ତ୍ରଣା ଅଛି, ସବୁ ମୋରି ମୁଣ୍ଡରେ ଢାଳିଦେ। ଏ ସମସ୍ତ ଦୁଃଖ, ପାପ, ରୋଗ ମୁଁ ବହନ କରିବି, ମାତ୍ର ଏ ସଂସାରକୁ ମୁକ୍ତି କରି ସମସ୍ତଙ୍କୁ ଶାନ୍ତି କରିଦେ। ହେ ଗୁରୁକୁଳ, ହେ ଗୁରୁଜୀ ମାନେ, ହେ ଗୁରୁମା ମାନେ, ତୁମମାନଙ୍କ ପାଖରେ ସେଇ ଶକ୍ତି ଆଜି ପ୍ରେରଣା ହଉ। ସେଇ ଜଗନ୍ନାଥ ତୁମମାନଙ୍କୁ ସେଇ ଶକ୍ତି ଦିଅନ୍ତୁ। ପେଟ ପାଟଣାର ଜୀବନ, ବୈବାହିକ ଜୀବନ, ପୁଅ ଝିଅର ଜୀବନ, 10-25 ବର୍ଷର ଜୀବନ ଏ ମଳାନ ନୁହଁ। ଏ ଭାରତ ଭୂମିରେ ଜନ୍ମ ହେଇଛ, ଗୁରୁଜୀ ଗୁରୁମା ପଦରେ ବସିଛ, ଜୀବନକୁ ସତ୍ୟ କର, ଜୀବନକୁ ସଫଳ କର। ପିଲାମାନଙ୍କୁ ପାଠ ପଢିବା ଭିତରେ ରାମ କୃଷ୍ଣ ପରି ଦେବଦେବୀ ଏଠି ଠିଆ କରାଅ। ଏ ଭୂମି ଆଜି ଚାହୁଁଛି, ଏ ଦେବତାର ଭୂମି ଆଜି ଚାହୁଁଛି ତୁମେମାନେ ଦେବତା ସୃଷ୍ଟି କରିବ, ତୁମ ଗୁରୁ ପଦବାଚ୍ୟକୁ ସଫଳ କରିବ, ତୁମେ ଭବିଷ୍ୟତରେ ମହାନ ହବ। ପରବର୍ତ୍ତୀ ପିଢିରେ ଆମ ପୁରୁଣା ପିଢି ପଳେଇଯିବୁ, ତୁମେ ନୂଆ ପିଢି ମାନେ ଏକ ନୂତନ ଗୁରୁ ପରମ୍ପରା ସୃଷ୍ଟି କରି ଆଗାମୀ ଦିନର ଏଇଭଳି ଛାତ୍ରଛାତ୍ରୀ ଉତ୍ପନ୍ନ କରିବ, ଯୋଉମାନେ କି ଏ ଭାରତର ସୀମା ସରହଦ ନେଇ ବିଶ୍ୱ ବସୁଧୈବ କୁଟୁମ୍ବକମ୍, ସାରା ପୃଥିବୀରେ ଭାରତୀୟ ସନାତନ ଧର୍ମ, ଭାରତର ଧର୍ମ ସଂସ୍କୃତି, ଭାରତ ମାର ପ୍ରଚାର ପ୍ରସାର କରି ତୁମ ଜୀବନକୁ ଧନ୍ୟ କରିବ। ଧନ୍ୟ କରିବା ସହିତ ସେ ପରବର୍ତ୍ତୀ ପିଢିକୁ ଧନ୍ୟ କରିବ, ଏଇ ଆଶା ଓ କାମନା କରୁଛି। ଏ ଜଗତ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ସମସ୍ତଙ୍କୁ ପ୍ରେରଣା ଦିଅ, ସମସ୍ତଙ୍କୁ ସାହସ ଦିଅ, ସମସ୍ତଙ୍କ ପାଖରେ ଏକ ନୂତନ ଅନୁମାନ କରିଦିଅ ଚାକିରି ଜୀବନର ଆରମ୍ଭରୁ।
2022 କ୍ୟାଡରର ଏହି ଯୁବା ପ୍ରଶାସନିକ ଅଧିକାରୀଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ପୁଣି ଥରେ ଏବଂ ତାଙ୍କର ଏକ ସୁଦୀର୍ଘ, ସଫଳ ଏବଂ ସଶକ୍ତ ଜୀବନ କାମନା କରୁଛୁ।
ଏଇ ଦୁନିଆର ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ, ତେଣୁ ନିଜେ ଏବଂ କେମିତି ଛାତ୍ରଛାତ୍ରୀଙ୍କର ଉନ୍ନତି ହେବ, ଶିକ୍ଷାର ବ୍ଲକର ଉନ୍ନତି ହେବ, ସେଇ ଚିନ୍ତାଧାରାକୁ ନେଇ କେମିତି ପିଲାଙ୍କର ଉନ୍ନତି କରିବେ, ଏ ଗଣିତ ଗଢ଼ା କାରଖାନାର ଉନ୍ନତି କରିବା ପାଇଁ ଜଣେ ଶିଳ୍ପୀ ଭାବରେ ନିଖୁଣ ଭାବରେ ଯେମିତି ତାଙ୍କୁ ଆପଣ ଗଢ଼ି ତୋଳିବେ ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବେ, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଏବଂ ଏ ମାଟିର ମାନ ସମ୍ମାନ ରକ୍ଷା କରିବା ପାଇଁ ଏବଂ ଆମର ଏ ବ୍ଲକର, ଆମର ଏଇ ଜିଲ୍ଲାର ମାନ ସମ୍ମାନ।
56 ଜଣ। ତା ସହିତ ଅଭିୟନ୍ତ ସାର୍ କହିଥିଲେ ଯେ ଆମ ବ୍ଲକରେ ଆଉ ଦୁଇ ଜଣ ଓଏସ୍ ପାଇଛନ୍ତି, ତେଣୁକରି ଆମେ ତାଙ୍କୁ ନିଶ୍ଚିତ ଭାବେ ସମ୍ମାନିତ କରିବା। ତ ଏଇଟା ଉତ୍ସାହିତ କରିବା ପାଇଁ କେବଳ ସମାଜ ସ୍ୱତନ୍ତ୍ର ଭାବେ ପାଳିତ କରିବା ପାଇଁ ବୋଲି, ସ୍ୱତନ୍ତ୍ର ଭାବେ ଆୟୋଜନ କରିବା ପାଇଁ, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ, ଯେହେତୁ ଆମେ ଯଦି ଅନ୍ୟ ଦିନେ କହିଥାନ୍ତେ କେବଳ 56 ପ୍ଲସ୍ ଶିକ୍ଷକ 4, 6 ଜଣ ଭିତରେ ସୀମିତ ଥିଲା, ସୀମିତ ରହିଥାନ୍ତା ନା, ଆମେ ଏ ପ୍ରକାର ଜନାଦରଣ ଦେଖିପାରିନଥାନ୍ତେ। ତେଣୁ ସବୁକୁ ବିଚାର କରି
ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ଟ୍ରାନ୍ସଫର।